Reporters Today, Odisha's fastest growing web news channel.
ରାଜ୍ୟସରକାରଙ୍କ ନୂଆ ଯୋଜନା ପିଠା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପାଳନ ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟନରସିଂହପୁର ପଞ୍ଚାୟତର ସରପଞ୍ଚ ଶିଶିରକାନ୍ତ ବେହେରାଙ୍କ ସଭାପତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣିଜ, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଏହି ଯୋଜନା ବିଷୟରେ ଲୋକମାନଙ୍କୁ କହିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକମାନେ ଜାଣିପାରିବା ପାଇଁ ପିଠା କାର୍ଯ୍ୟକ୍ରମ କରାଯାଇଛି। ସେହିପରି କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁଙ୍କ ସଭାପତିରେ ପଞ୍ଚାୟତରୁ ଶତାଧିକ ଲୋକେ ଉପସ୍ଥିତ ଥିଲେ। ସେହିପରି ପର୍ଜଙ୍ଗ ବ୍ଲକ ମୁକ୍ତାପଶି ପଞ୍ଚାୟତରେ ହୋଇଥିବା କାର୍ଯ୍ୟକ୍ରମରେ କାମାକ୍ଷା ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ବିଡିଓ ବସନ୍ତ ମଲ୍ଲିକ, ସର୍ବେଶ୍ୱର ସାହୁଙ୍କ ସମେତ ପଞ୍ଚାୟତରୁ ଶତାଧିକ ଲୋକ ଉପସ୍ଥିତ ଥିଲେ।
ଆଜି ଆରଣ୍ୟପୁର ପଞ୍ଚାୟତରେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି ହୋଇଥିବା ପିଠା କାର୍ଯ୍ୟକ୍ରମ ବହୁ ଆଜି ଏଠି ବହୁତ ଆଡ଼ମ୍ବର ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିଠା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଲୋକ ଭିତରେ ସଚେତନତା କରିବା ଏବଂ ସରକାର ଯାହା ସ୍କିମ୍ କରୁଛନ୍ତି ଲୋକେ ଜାଣିବା ଦରକାର, ଲୋକଙ୍କର ସେଇଟା ଅଧିକାର, ସେଇ କଥା ଜଣାଇବା ଉଦ୍ଦେଶ୍ୟରେ ଆଜି ଏକଥା କରାହେଉଛି। ଏବଂ ପିଠା କାର୍ଯ୍ୟକ୍ରମରେ ଆପଣ ଯେଉଁମାନେ ଭତ୍ତା ପାଇବା କଥା ଯଦି କିଏ ପାଇନାହାନ୍ତି, ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବା। ଲୋକ ଜଣାଇଲେ, ଯଦି ଗରିବ ଲୋକ ଅଛି ସେ ତାକୁ ଭତ୍ତା ପାଇନାହିଁ, ତାକୁ ଏଠି ଜଣାଇଲେ ସେମାନେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିବେ। ସମସ୍ତ ଲୋକ ଯେଉଁମାନେ ଏଲିଜିବଲ୍ ସମସ୍ତେ ଭତ୍ତା ପାଇବେ। ଯେଉଁମାନେ ଶ୍ରମିକ ଅଛନ୍ତି, ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କର ଯେଉଁ ପାଇଁ ଯେଉଁ ତାଙ୍କ ସହାୟତା ବ୍ୟବସ୍ଥା କରାହେଇଛି, ସେ ସହାୟତା ଦେବା ପାଇଁ ସମାଜରେ ସଚେତନ କରିବା ସହିତ ଯଦି କିଏ କେଉଁଥିରେ ବାକି ଅଛି, ପାଇନି, ସହାୟତା ପାଇନି, ତାକୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରିବେ। ଆଉ ଆମର ଯେଉଁ କଥା ଆଜି ଏଠି କାର୍ଯ୍ୟକ୍ରମରେ ଆପଣ କରାହେଇଛି, ସୌଭାଗ୍ୟ ଯୋଜନା ସବୁ ଘରକୁ ଇଲେକ୍ଟ୍ରିକ୍ ଦେବା କଥା, ସେ ବିଷୟରେ ମଧ୍ୟ ଲୋକ ଭିତରେ ସଚେତନ କରାଯିବ ଏବଂ ଲୋକଙ୍କୁ ଚଞ୍ଚଳ ସୌଭାଗ୍ୟ ଯୋଜନା ସବୁ ଘରକୁ ଲାଇଟ୍ ଦେବା ବ୍ୟବସ୍ଥା ମଧ୍ୟ କରାଯିବ। ଏ ସବୁ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ସରକାରୀ କାର୍ଯ୍ୟକ୍ରମ ଯାହା ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ବିଷୟରେ ସବୁ ଏ ଲୋକ ଭିତରେ ସଚେତନତା କରାହେବ। ଲୋକଙ୍କୁ ପାଖରେ ପହଞ୍ଚିକରି ସେ କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ଏବଂ ଜିଲ୍ଲା ତରଫରୁ ମୋତେ 15 ତାରିଖ ଦିଆହେଇଥିଲା। ମୋର 15 ତାରିଖରେ ପିଠା କାର୍ଯ୍ୟକ୍ରମ ମୁଁ ଆୟୋଜନ କରିଛି। People's empowerment, transparency and accountability, ୟା ଉପରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ ଏବଂ ସରକାରଙ୍କ ନିର୍ଦ୍ଦେଶରେ ଆହ୍ୱାନ କରାଯାଇଛି।
କାମାକ୍ଷାରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।